ବଳଙ୍ଗା ନାବାଳିକାଙ୍କୁ ନିଆଁ ଲଗାଇବା ଘଟଣାରେ ତନାଘନା ଚାଲିଛି। ଘଟଣାସ୍ଥଳକୁ ଯାଇ ଡିଜିପି ୱାଇ.ବି. ଖୁରାନିଆ ଅନୁଧ୍ୟାନ କରିଛନ୍ତି। ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଖୁବଶିଘ୍ର ଅପରାଧୀମାନଙ୍କୁ ଧରାଯିବ ବୋଲି କହିଛନ୍ତି ଡିଜିପି। ସେପଟେ ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ୍ ଟିମ୍ର 12 ଜଣିଆ ସଦସ୍ୟ ମଧ୍ୟ ଛାନଭିନ୍ କରିଛନ୍ତି। ଘଟଣାସ୍ଥଳରୁ କିରୋସିନ ବୋତଲ, ଡିଆସିଲ, ପୋଡ଼ା କପଡ଼ା, ସୁନା ମୁଦି, ଅଭିଯୁକ୍ତଙ୍କ ଚପଲ ଜବତ ହୋଇଛି। ଘଟଣାସ୍ଥଳରୁ ଏହି ଟିମ୍ ଆଉ କିଛି ପ୍ରମାଣ ମଧ୍ୟ ସଂଗ୍ରହ କରିଛି। ପୀଡ଼ିତାଙ୍କୁ ଯିଏ ଉଦ୍ଧାର କରିଥିଲେ ତାଙ୍କର ଘରେ ପହଞ୍ଚି ଫୋରେନ୍ସିକ୍ ଟିମ୍ ଓ ବଳଙ୍ଗା ଥାନା, ନିମାପଡ଼ା ଥାନା ପୋଲିସ ହାସଲ କରିଛି ତଥ୍ୟ। ଏହାପରେ ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛି। ପୀଡ଼ିତା ରହୁଥିବା ଘରେ ତାଲା ପଡ଼ିଥିବାରୁ ଘର ଖୋଲାଗଲେ ଆଉ କିଛି ତଥ୍ୟ ମିଳିପାରିବ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କର ବାପା ବଳଙ୍ଗା ବଜାରରେ କରିଥିବା ଗ୍ୟାରେଜ ଖୋଲି ସେଠାରୁ କିଛି ସାମ୍ପଲ ସଂଗ୍ରହ କରାଯାଇଛି। ସିସିଟିଭିରୁ ୨ଟି ସୁରାକ ମିଳିଛି। ଘଟଣାର ତଦନ୍ତ ପାଇଁ ୪ଟି ଟିମ୍ ଗଠନ ହୋଇଛି। ଏହି ମାମଲାରେ ୮ ଜଣଙ୍କୁ ପଚରାଉଚରା କରାଯାଇଛି। ବଳଙ୍ଗା ନାବାଳିକାଙ୍କୁ ନିଆଁ ଲଗାଇବା ଘଟଣାରେ ତନାଘନା ଜୋରଦାର ଚାଲିଛି। ଏହି ଘଟଣାସ୍ଥଳକୁ ଯାଇ ଡିଜିପି ୱାଇ.ବି. ଖୁରାନିଆ ମଧ୍ୟ ଅନୁଧ୍ୟାନ କରିଛନ୍ତି। ତା ସହିତ ପୀଡ଼ିତାଙ୍କୁ ଯିଏକି ଉଦ୍ଧାର କରିଥିଲେ, ପ୍ରଥମେ ପୀଡ଼ିତା ଯାହାଙ୍କ ପାଖକୁ ଯାଇଥିଲେ ସାହାଯ୍ୟ ମାଗିବା ପାଇଁ, ସେ ବ୍ୟକ୍ତି ଜଣଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ବା ଭେଟିଛନ୍ତି। ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି। ବଳଙ୍ଗା ଥାନା ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପଇ ରହୁଛନ୍ତି। ଦ୍ୟୁତି, ଏ ଖବରକୁ ନେଇ ଆଉ କଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଦୁଇଟି ଘଟଣା ବର୍ତ୍ତମାନ ସକାଳୁ ଯିଏ ପୀଡ଼ିତା ଥିଲେ ତାଙ୍କ ଯେଉଁ ସହପାଠିନୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଥିଲେ, ତ ଯେଉଁମାନେ ତାଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସାଙ୍ଗ ଥିଲେ ସେମାନଙ୍କୁ ଡକାଯାଇ ପଚରାଉଚରା କରାଯାଉଛି। ଦ୍ୱିତୀୟ କଥା ହେଉଛି କ୍ରାଇମବ୍ରାଞ୍ଚର ଗୋଟେ 5 ଜଣିଆ ଟିମ୍ ମଧ୍ୟ ଆସିକି ଏଇଠି ପହଞ୍ଚିଛି। ଆମେ ଟିକେ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା, ଯେହେତୁ ଟିମ୍ ଜଣ ଜଣକା କରିକି ଆସି ସେମାନେ ଭିତରେ ଅଛନ୍ତି। ବର୍ତ୍ତମାନ ଏ ଖବର ଆମ ପାଖରେ ପହଞ୍ଚିଛି ଯେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆସିକି ଏଠି ପହଞ୍ଚିଛନ୍ତି। ଆମେ ସେ ଭିଜୁଆଲ ମଧ୍ୟ ଟିକେ ନେବା ଏବଂ ଦେଖିବା କ'ଣ ରହିଛି। ହୁଏତ ସେମାନେ ତାଙ୍କ ନିଜ ଆଡ଼ୁ କ୍ରାଇମବ୍ରାଞ୍ଚ ଯାହା କୁହାଯାଉଛି କି ନିଜ ଆଡ଼ୁ ସେ ତଦନ୍ତ ରେ ସେମାନେ ପୋଲିସକୁ ସହଯୋଗ କରିବେ, ନଚେତ୍ ପୋଲିସ ତାଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଡାକିଥାଇପାରେ। ତ ଏଇ ଯେଉଁ ଟିମ୍ ଆପଣ ଦେଖୁଛନ୍ତି, ଏଇ ଟିମ୍ଟି ହେଉଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଏମାନେ ବର୍ତ୍ତମାନ ବଳଙ୍ଗା ଥାନାରେ ପହଞ୍ଚିଛନ୍ତି। ତେଣୁ ପୋଲିସ ତାର ଯେଉଁ ଦିଗକୁ ନେଇକି ଇନଭେଷ୍ଟିଗେସନ୍ କରିବା କଥା ସେ ଦିଗକୁ ନେଇକି ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ସବୁଠୁ ବଡ଼ କଥା ହେଉଛି ପୁରୀ ଏସ୍ପି ଯେଉଁ ତଥ୍ୟ ଗଣମାଧ୍ୟମକୁ ଦେଇଥିଲେ ଯେ ପୀଡ଼ିତାଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯାଇଛି, ବାପାଙ୍କ ବୟାନ ରେକର୍ଡ କରାଯାଇଛି, ମାଆଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତ ସମସ୍ତଙ୍କ ବୟାନ ରେକର୍ଡ କରାଯାଇଛି ଆଉ ପୀଡ଼ିତାଙ୍କ ବୟାନ ଠିକ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ମଧ୍ୟ ରେକର୍ଡ କରାଯାଇଛି। ତ ସେଇ ତଥ୍ୟ ଆଧାରରେ ମଧ୍ୟ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଏବଂ ଗତକାଲି ଯେତେବେଳେ ଡିଜିପି ଆସିଥିଲେ ସେ ମଧ୍ୟ ଏ କଥା ସ୍ପଷ୍ଟ ସୂଚନା ଦେଇଥିଲେ କି ଇନଭେଷ୍ଟିଗେସନ୍ ସଠିକ୍ ଦିଗରେ ଚାଲିଛି, ଖୁବ୍ ଶୀଘ୍ର ଆଉ କିଛି ଅପଡେଟ୍ ମଧ୍ୟ ଆସିବ। ତ ଏଭଳି ଅନେକ କଥା ମଧ୍ୟ ରହିଛି। ଯେହେତୁ ନିଜେ ଡିଜିପି ଏଠି ଆସିକି ଘଟଣାସ୍ଥଳ ବୁଲି ଦେଖିଛନ୍ତି, ଥାନାରେ ମଧ୍ୟ ଏଠି ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି, ଆଇଜିଙ୍କ ସହିତ ଯିଏ ଉଦ୍ଧାର କରିଥିଲେ ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ଘରକୁ ଯାଇଥିଲେ। ଏଭଳି ଭାବରେ ସବୁ ପ୍ରକାର ସବୁ ଜାଗାକୁ ଯାଇକି ପୋଲିସ ମଧ୍ୟ ଫେରିଛି। ତା ସହିତ ସିଡିଆର୍ ଯେଉଁ କଲ୍ ଡିଟେଲ୍ସ ରହିଛି ତାକୁ ମଧ୍ୟ ତଦନ୍ତର ଗୋଟେ ପରିସରଭୁକ୍ତ କରାଯାଇଛି। କାରଣ ବିଗତ 3 ମାସ ଭିତରେ ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି ସେମାନଙ୍କ କଲ୍ ଡିଟେଲ୍ସ ମଧ୍ୟ ପୁରା ଯାଞ୍ଚ କରାଯାଉଛି। ସେମାନେ କାହା ସହିତ କଥା ହେଉଥିଲେ, ପୀଡ଼ିତାଙ୍କ ମୋବାଇଲ ସେ ସେଇଦିନ କେତେବେଳେ ଲାଷ୍ଟ ଟାଇମ୍ ୟୁଜ୍ କରିଥିଲେ ଏବଂ ବିଗତ ଦିନମାନଙ୍କରେ କେତେବେଳେ ସେ କେଉଁ କେଉଁ କେତେ ସମୟ କାହା ସହିତ କଥା ହେଇଥିଲେ, ଏସବୁକୁ ନେଇକି ବର୍ତ୍ତମାନ କଲ୍ ଡିଟେଲ୍ସ ମଧ୍ୟ ରେକର୍ଡକୁ ପୁରା ଯାଞ୍ଚ କରାଯାଉଛି ବିଗତ 3 ମାସର। ତେଣୁ ପୋଲିସକୁ ବିଭିନ୍ନ ଦିଗରେ ସାହାଯ୍ୟ କରିବା, ଯେହେତୁ କ୍ରାଇମବ୍ରାଞ୍ଚ ଏଠିକି ବର୍ତ୍ତମାନ ଆସିଛି ତେଣୁ ତାଙ୍କର ୱେ ଅଫ୍ ଇନଭେଷ୍ଟିଗେସନ୍ ମଧ୍ୟ ଅଲଗା। କାରଣ ପୋଲିସ ଫାଣ୍ଡି ହଉ କିମ୍ବା ଥାନା ହଉ ତାଙ୍କର ଇନଭେଷ୍ଟିଗେସନ୍ ସେମାନେ ମଧ୍ୟ ନର୍ମାଲ କରିଥାନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଯେହେତୁ ହାତକୁ ନେଇଛି, କ୍ରାଇମବ୍ରାଞ୍ଚ ଯେହେତୁ ଆସିକି ବର୍ତ୍ତମାନ ଏଠି ପହଞ୍ଚିଛି, ତେଣୁ ତାଙ୍କର ଇନଭେଷ୍ଟିଗେସନ୍ ଯେଉଁ ଶୈଳୀ ରହିଛି ସେଇ ଶୈଳୀର ମଧ୍ୟ ସେମାନେ ଆଗକୁ ଯିବେ। ହୁଏତ ଆଉ କିଛି ଟିମ୍ ମଧ୍ୟ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ 5 ଜଣିଆ ଟିମ୍ ଆପଣ ଏ ଚିତ୍ର ଦେଖିପାରୁଥିବେ, ଏ 5 ଜଣିଆ ଟିମ୍ ବର୍ତ୍ତମାନ ଆସିକି ଏଠି ପହଞ୍ଚିଛନ୍ତି। ସିଏ ତାଙ୍କର କେମିତି ଇନଭେଷ୍ଟିଗେସନ୍ କରିବେ ୟାକୁ ନେଇକି ବର୍ତ୍ତମାନ ଚାଲିଛି। ବଡ଼ କଥା ହେଉଛି, ଡିଜିପି ଆସିବା ପରେ ଯାହା ଲାଗୁଥିଲା କି ଇନଭେଷ୍ଟିଗେସନ୍ ଖୁବ୍ ଶୀଘ୍ର ବୋଧେ କିଛି ପର୍ଦ୍ଦାଫାଶ ହେଇଯିବ, ପୋଲିସ ହାତକୁ ଯାହା ତଦନ୍ତ ଆସୁଛି ଖୁବ୍ ଶୀଘ୍ର ଫଳାଫଳ ବାହାରିଯିବ, ଯେଉଁ ଅପରାଧୀମାନେ ଅପରାଧ ଘଟେଇକି ଏଠୁ ଚାଲି ଯାଇଛନ୍ତି ତେଣୁ ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ, କିନ୍ତୁ ତାହା ମଧ୍ୟ ଏପର୍ଯ୍ୟନ୍ତ ହେଇପାରି ନାହିଁ। କିନ୍ତୁ ଆମେ ଯଦି ଦେଖିବା ତାହେଲେ ପୋଲିସ ବିଭିନ୍ନ ଦିଗକୁ, ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ନଜର ରଖିଛି। କାରଣ ବଳଙ୍ଗା ବଜାରରୁ ହରିପୁର ପର୍ଯ୍ୟନ୍ତ ଯେଉଁ 8 କିଲୋମିଟର ରାସ୍ତା ରହିଛି, ସେ 8 କିଲୋମିଟର ରାସ୍ତାରେ କଦବା କୁଚିତ ବହୁତ କମ୍ ଜାଗାରେ ସିସିଟିଭି ଲାଗିଛି ଏବଂ ଯେଉଁଠି ଘଟଣା ଘଟିଥିଲା ସେଇଠୁ 500 ମିଟର ଦୂରରେ ଜଣଙ୍କ ପ୍ରାଇଭେଟ୍ ହାଉସ୍ରେ ସିଏ ତାଙ୍କର ଘର ପାର୍କିଂ ପାଇଁ ଯେଉଁ ସିସିଟିଭି ଲଗେଇଥିଲେ, ସେ ସିସିଟିଭି ଫୁଟେଜକୁ ମଧ୍ୟ ଘଟଣା ଘଟିବା ଦିନ ପୋଲିସ 4 ଥର ଯାଇକି ଚେକ୍ କରିଥିଲା ଏବଂ ସେଠୁ ମଧ୍ୟ ତଥ୍ୟ ନେଇକି ଆସିଥିଲା। ତା ସହିତ ବଳଙ୍ଗା ବଜାରରେ ମଧ୍ୟ ସିସିଟିଭି ଯାହା ଲାଗିଛି ତାର ତଥ୍ୟ ମଧ୍ୟ ପୋଲିସ ତାକୁ ନେଇଛି। ତା ସହିତ ହରିପୁର ମାର୍କେଟ ଯେଉଁଠୁ ଘଟଣାସ୍ଥଳରୁ ପାଖାପାଖି 7 କିଲୋମିଟର ଦୂରରେ ରହିବ, ସେ ଜାଗାରେ ମଧ୍ୟ ପୋଲିସ ଯାଇକି ସିସିଟିଭି ଫୁଟେଜକୁ ମଧ୍ୟ ସେ ଦେଖିଛି। ପ୍ରକୃତରେ ଯେଉଁ ତଥ୍ୟ ସେ ଦେଇଥିଲେ ପ୍ରଥମେ, ସେ ତଥ୍ୟ ଆଧାରରେ 3 ଜଣ ବାଇକ୍ରେ ବସିକି କିଏ କୁଆଡ଼େ ଯାଇଛନ୍ତି। ତେଣୁ ସିସିଟିଭି ଫୁଟେଜ, କଲ୍ ଡିଟେଲ୍ସ ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସ ତାର ଛାନଭିନ ଆରମ୍ଭ କରିଛି। ଆଉ ଆଜି ଅଷ୍ଟମ ଶ୍ରେଣୀର ଯେଉଁ ଛାତ୍ରୀ ସେ ପାଠପଢ଼ା ବନ୍ଦ କରିବା ସତ୍ତ୍ୱେ ଯେଉଁ ଛାତ୍ରୀମାନେ ତାଙ୍କ ସହିତ ଅଷ୍ଟମ ଯାଏ ପାଠ ପଢ଼ିଥିଲେ ସେମାନଙ୍କୁ ମଧ୍ୟ ଡକେଇକି ଆଜି ପଚରା ଉଚରା ଚାଲିଛି। ସେମାନେ 8ଟା ବେଳୁ ଆସିକି ଏଇଠି ପହଞ୍ଚିକି ପୋଲିସକୁ ମଧ୍ୟ ତଦନ୍ତରେ ସାହାଯ୍ୟ କରୁଛନ୍ତି। ତ ପୋଲିସ କୌଣସି ବି ଗୋଟିଏ ଦିଗ ନାହିଁ ଯେଉଁ ଦିଗକୁ ସେ ଛାଡ଼ିଦେବା ପାଇଁ ଛାଡ଼ି ଦେଉଛି। ତେଣୁ ପ୍ରତ୍ୟେକ ଦିଗକୁ ସେ ଆନାଲିସିସ୍ କରିକି ସେଇ ଲୋକମାନଙ୍କୁ ସେ ଡାକୁଛନ୍ତି ଏବଂ ଏଇଠି ପଚରା ଉଚରା କରିକି ତଦନ୍ତକୁ ଖୁବ୍ ଶୀଘ୍ର ସେମାନେ ଅପରାଧୀକୁ ଧରିବା ପାଇଁ ଅଣ୍ଟା ଭିଡ଼ିছে ପୋଲିସ। ତେଣୁ ଡିଜିପି ଆସିବା ପରେ ଏସବୁ କଥାକୁ ମଧ୍ୟ ଅଧିକ ସ୍ପିଡ୍ ଅପ୍ କରାଯାଇଛି ଏବଂ ଗତକାଲି ନିଜେ ଡିଜିପି ଆସିବା ଆଉ ଆଜି କ୍ରାଇମବ୍ରାଞ୍ଚର ଗୋଟେ 5 ଜଣିଆ ଟିମ୍ ଆସିକି ପହଞ୍ଚିବା, ଇଏ ଜଣାପଡ଼ୁଛି କି ତଦନ୍ତ ବର୍ତ୍ତମାନ ଆଉ ଗୋଟିଏ
ଶୀଘ୍ର ଏ ଅପରାଧୀଙ୍କ ପାଖରେ ହୁଏତ ପୋଲିସ ପହଞ୍ଚି ଯାଇପାରିବ, କାରଣ ଯେଭଳି ଭାବେ ତନାଘନା ଅନୁଧ୍ୟାନ କରାଯାଉଛି ୟା ଆଶା ନିହାତି ସମସ୍ତେ ମଧ୍ୟ ରଖୁଛନ୍ତି। ଦ୍ୱିତୀ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ। ସିନିୟର ରିପୋର୍ଟର ଆମର ରହିଥିଲେ ଦ୍ୟୁତି କୃଷ୍ଣ ପଇ, ଅଧିକ ସୂଚନା ଦେଉଥିଲେ।